ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସତ୍ୟନାରାୟଣ। ଆଜିର କ୍ଲାସ୍ରେ ଆମେ ମହାତ୍ମା ଗାନ୍ଧୀଙ୍କ ପ୍ରାରମ୍ଭିକ ସମୟ ତଥା ମହାତ୍ମା ଗାନ୍ଧୀଙ୍କର ପ୍ରାରମ୍ଭିକ ଆନ୍ଦୋଳନ ବିଷୟରେ ଜାଣିବା। ଦେଖ, ଭାରତ ଇତିହାସର ଯଦି ସବୁଠୁ ବଡ଼ ନେତା ଅଛନ୍ତି, ସିଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ତମେ ଦେଖିପାରିବ, ତାଙ୍କଠୁ ବଡ଼ ନେତା ଭାରତର ଇତିହାସରେ ଆଜି ଯାଏଁ ଜନ୍ମ ହୋଇନାହିଁ। ସେ ରାଜନୀତିରେ ଯୋଗଦାନ କରିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ କୁର୍ସୀ ପାଇଁ ନୁହଁ କି ରାଷ୍ଟ୍ରପତି କୁର୍ସୀ ପାଇଁ ନୁହଁ, ସେ କେବଳ ଜନସେବା ପାଇଁ ହିଁ ରାଜନୀତିରେ ଯୋଗଦାନ କରିଥିଲେ। ଆଜି ଆମେ ସେଇ ମହାପୁରୁଷଙ୍କର ଜୀବନ ବିଷୟରେ ଜାଣିବା, ଯିଏକି ସେ ପ୍ରାରମ୍ଭିକ ସମୟରୁ ଆରମ୍ଭ କରିକିରି 1919 ମସିହା ଅସହଯୋଗ ଆନ୍ଦୋଳନ ପର୍ଯ୍ୟନ୍ତ ତାଙ୍କର ସବୁ ମୁଖ୍ୟ କୃତିତ୍ୱ ବିଷୟରେ ଜାଣିବା। ଦେଖ, ମହାତ୍ମା ଗାନ୍ଧୀଙ୍କର ଜନ୍ମ 1869 ଅକ୍ଟୋବର 2ରେ ଗୁଜୁରାଟର କାଥିଆବାଡ଼ା ଜିଲ୍ଲାର ପୋରବନ୍ଦର ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ କହିଲି? 1869 ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଜଣେ ବୈଶ୍ୟ ଫ୍ୟାମିଲି, ଅର୍ଥାତ୍ ହିନ୍ଦୁ ଧର୍ମର ଯଦି ବର୍ଣ୍ଣାଶ୍ରମ ଦେଖିବା, ତାହେଲେ କହିଲେ ଚାରିଟି ଭାଗରେ ବିଭକ୍ତ କରାଯାଇଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସେ ବୈଶ୍ୟ ପରିବାର ଥିଲେ, ଅର୍ଥାତ୍ ବେପାରୀଙ୍କର ପରିବାର ଥିଲେ। ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। କ'ଣ ଥିଲା? କରମଚାନ୍ଦ ଗାନ୍ଧୀ। ଆଉ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲି ବାଇ। ବୁଝିଲ? ଆଉ ସେ 13 ବର୍ଷ ବୟସରେ, ଅର୍ଥାତ୍ 1883ରେ ଜଣେ ସ୍ତ୍ରୀଙ୍କୁ ବିବାହ କରିଥିଲେ, ଯାହାଙ୍କ ନାମ ଥିଲା କସ୍ତୁରବା ଗାନ୍ଧୀ। କସ୍ତୁରବାଙ୍କୁ ଗୁଜୁରାଟରେ ବା ମଧ୍ୟ କହନ୍ତି ନା। ବା ଶବ୍ଦର ଅର୍ଥ କ'ଣ ନା, ବା ଶବ୍ଦ ଅର୍ଥ ହେଉଛି ମାତା ବା ମା। ଏବଂ ଗୁଜୁରାଟରେ ନୁହଁ, ବରଂ ସମଗ୍ର ଭାରତ ବର୍ଷରେ ମହାତ୍ମା ଗାନ୍ଧୀଙ୍କୁ ବାପୁ ବୋଲି ସମ୍ବୋଧନ କରାଯାଏ ଏବଂ ବାପୁ ଏହି ଶବ୍ଦ ସର୍ବପ୍ରଥମେ ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କୁ ଦେଇଥିଲେ। ଆଜି ଯିଏ ଯାହା କହୁନା କାହିଁକି, ହ୍ୱାଟ୍ସଅପ୍ ୟୁନିଭର୍ସିଟିରୁ ଯିଏ ଯାହା ପଢ଼ି କହୁନା କାହିଁକି, ମହାତ୍ମା ଗାନ୍ଧୀଙ୍କ ଯୋଗୁଁ ଦେଶ ବିଭାଜନ ହେଇଛି, ଏହା ସମ୍ପୂର୍ଣ୍ଣ ରୂପେ ମତଲବ ପୁରା ବକୱାସ କଥା ଯାଗୁଡ଼ାକ। ସେ ଯିଏ କହୁଛି, ତାକୁ ଆଣିକିରି ତମ ସମକ୍ଷରେ ବସ, ତାକୁ ପଚାରିବ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ତୁ କ'ଣ ଜାଣିଛୁ? ସେ କିଛି କହିପାରିବନି, ତା ପାଟି ଏକା ଫିଟିବନି। ଓକେ, ସେ ଖାଲି ଏତିକି ତମକୁ କହିବ, ମୁଁ ହ୍ୱାଟ୍ସଆପ୍ରେ ଦେଖିଥିଲି କିମ୍ବା ୟୁଟ୍ୟୁବରେ ଦେଖିଥିଲି। ଆରେ ଭାଇ, ଫ୍ୟାକ୍ଟ ଥିବା କଥା କୁହ, ଫ୍ୟାକ୍ଟ ଥିବା କଥା କୁହ। ଯେଉଁ ମଣିଷ ଜିନ୍ନାଙ୍କୁ ଅଫର୍ ଦେଇଥିଲା ପ୍ରାଇମ୍ ମିନିଷ୍ଟରର କୁର୍ସୀ ପାଇଁ, ଦେଶ ବିଭାଜନ ନ ହଉ ବୋଲି, ସେଇ ମଣିଷକୁ ତୁମେ ବିଭାଜନର ମତଲବ କ୍ରେଡ଼ିଟ୍ ଦେଉଛ ଆଉ ସେ ନାଥୁରାମ ଗଡ଼ସେକୁ ନିଜର ଆଇଡ଼ିଆଲ ରୂପେ ମାରୁଛ, ଯିଏକି 80 ବର୍ଷର ବୁଢ଼ାକୁ ଗୁଳି କରି ହତ୍ୟା କରିଥିଲା। ଯଦି ତା ପାଖରେ ଯଦି ଏତେ ସାମର୍ଥ୍ୟ ଥିଲା, ତା ଦେହରେ ଯଦି ଏତେ ଯଦି ନିଆଁ ଜଳୁଥିଲା, ତାହେଲେ କହିଲେ ମହମ୍ମଦ ଅଲି ଜିନ୍ନାକୁ ଯାଇ ମାରି ଦେଇଥାନ୍ତା। ଯଦି ମହମ୍ମଦ ଅଲି ଜିନ୍ନାକୁ ମାରି ଦେଇଥାନ୍ତା, ତାହେଲେ କହିଲେ କ'ଣ ହେଇଥାନ୍ତା? ପାକିସ୍ତାନ ଜନ୍ମ ନେଇଥାନ୍ତା। ଜନ୍ମ ନ ନେଇଥାନ୍ତା, ତାହେଲେ କହିଲେ କ'ଣ ହେଇଥାନ୍ତା? ନା रहेगा बांस और ना बजेगी बांसुरी। ମାତ୍ର ଏ ଦେଶର ଦୁର୍ଭାଗ୍ୟ, ଏ ଦେଶର ଦୁର୍ଭାଗ୍ୟ ଯେ ମହାତ୍ମା ଗାନ୍ଧୀଙ୍କୁ ଯିଏ ମାରିଛି, ସେଇ ବ୍ୟକ୍ତିଙ୍କୁ ଆମେ ଦେଶର ଆଦର୍ଶ ରୂପେ କେମିତି ଗ୍ରହଣ କରିଦେଉଛେ? ମହାତ୍ମା ଗାନ୍ଧୀ, ନାଥୁରାମ ଓ ରାମଙ୍କ ମଧ୍ୟରେ ଡିଫରେନ୍ସ ଅଛି। ନାଥୁରାମ ଯିଏକି ଭାରତର ପ୍ରଥମ ଆତଙ୍କବାଦୀ ଅଟନ୍ତି ଏବଂ ରାମ ହେଉଛନ୍ତି ଭାରତୀୟମାନଙ୍କର ଆଦର୍ଶ। କେବଳ ଭାରତୀୟମାନଙ୍କ ନୁହଁ, ବରଂ ସମଗ୍ର ବିଶ୍ୱ ବ୍ୟକ୍ତିମାନଙ୍କ ପାଇଁ ରାମ ହେଉଛନ୍ତି ଆଦର୍ଶ, ଯାହାଙ୍କ ଚରିତ୍ର ଦ୍ୱାରା ଆମେ ସର୍ବଦା ଅନୁପ୍ରାଣିତ ହେବାର ଅଛି, ଯାହାର ଚରିତ୍ରକୁ ଆମେ ନିଜ ଜୀବନରେ ୟୁଟିଲାଇଜ୍ କରିବାର ଅଛି। ଏଇଭଳି ମହାନ ବ୍ୟକ୍ତି ଥିଲେ ଆମର ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତେଣୁକରି ମୁଁ ବିନୀତ ନିବେଦନ କରୁଛି ସାଙ୍ଗମାନେ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣ। କାହିଁକି ବୋଲି କହିଲେ, ଆଜିକାଲି ବହୁତ ଗୁଡ଼ାଏ ଲୋକ ଆସୁଛନ୍ତି ଯିଏକି ମହାତ୍ମା ଗାନ୍ଧୀଙ୍କୁ ଘୃଣା କରୁଛନ୍ତି ଏବଂ ସେଟା ରିଜନ୍ ହେଉଛି ତମେ ଜାଣିନ, ତାହାର ରିଜନ୍ ହେଉଛି ପଲିଟିକାଲ ରିଜନ୍ ବା ଆଇଡ଼ିଓଲୋଜି ରିଜନ୍। ବୁଝ, ମୁଁ ଅଧିକ କିଛି କହୁନି। ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମହାତ୍ମା ଗାନ୍ଧୀଙ୍କର ପ୍ରାରମ୍ଭିକ ନାମ ଥିଲା ମୋହନ ଦାସ। ତାଙ୍କର ଅରିଜିନାଲ ନାମ ଥିଲା ମୋହନ ଦାସ। ଗୁଜୁରାଟ ଫ୍ୟାମିଲିରେ କ'ଣ ଥିଲା, ସେ ଟାଇମ୍ରେ ତାଙ୍କ ମତଲବ ପୁଅର ନାଁ ପରେ ବାପାଙ୍କ ନାଁକୁ ଆଡ଼୍ କରାଯାଉଥିଲା। ଦେଖ, ତାଙ୍କ ନାଁ ମୋହନ ଦାସ, ଦେନ୍ ତାଙ୍କ ବାପାଙ୍କ ନାମ କ'ଣ ଥିଲା? କରମଚାନ୍ଦ ଗାନ୍ଧୀ। ତାହେଲେ କହିଲେ ପୁରା ମିଶିଗଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବୁଝିଲ? ସେ 13 ବର୍ଷ ବୟସରେ ଜଣେ ସ୍ତ୍ରୀଙ୍କୁ ବିବାହ କରିଥିଲେ, ଯାହା ନାମ ହେଉଛି କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀ ବିବାହ ସମୟରେ ମହାତ୍ମା ଗାନ୍ଧୀଙ୍କ ଠାରୁ ଟିକେ ଏଜ୍ ଏକା ଥିଲେ, ମାନେ ଏଜ୍ରେ ଟିକେ ଅଧିକ ଏକା ଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କର ଟଙ୍କା ବିଲକୁଲ ଅଭାବ ନଥିଲା। କ'ଣ ପାଇଁ ଟଙ୍କା ଅଭାବ ନଥିଲା? ତାଙ୍କ ବାପା ରାଜକୋଟ, ପୋରବନ୍ଦର ଆଉ ଆମର ବିକାନେର ଠାରେ ଦେୱାନ ଥିଲେ। ଦେୱାନ ମାନେ କ'ଣ? ଟ୍ୟାକ୍ସ କଲେକ୍ଟରଙ୍କୁ ଦେୱାନ ବୋଲି କୁହାଯାଏ। ହେଲେ କହିଲେ, ସେ ବ୍ୟକ୍ତି କ'ଣ ପାଇଁ ଖାଦି ପିନ୍ଧିକିରି ଆମମାନଙ୍କ ପାଇଁ ଆସିଲା? ସେ ବ୍ୟକ୍ତି ତ ଚାହିଁଥିଲେ ସୁଟ୍ ବୁଟ୍ ପିନ୍ଧିଥାନ୍ତା, ଘରେ ଆରାମସେ ଖାଇ ପିଇ ବୁଲୁଥାନ୍ତା, ବ୍ରିଟିଶ ମାନଙ୍କ ସହିତ ହାତ ମିଶିଥାନ୍ତା। ତାକୁ କ'ଣ ଦରକାର? କ'ଣ ଦରକାର ତାକୁ? ୱିନଷ୍ଟନ୍ ଚର୍ଚିଲ୍ ତାକୁ କହିଥିଲେ ଅର୍ଦ୍ଧନଗ୍ନ ଫକୀର। ତାକୁ କ'ଣ ଦରକାର ଏତେ ମାନେ ବଦନାମ ଦରକାର? କିଛି ନାହିଁ।
ସେ କେବଳ ଦେଶ ପାଇଁ ହିଁ ନିଜର ଜୀବନର 40 ବର୍ଷ ସମୟ କାଳ ପରିତ୍ୟାଗ କରିଦେଇଥିଲା। ମତଲବ ପୁରା ନିଜ ଜୀବନର 40 ବର୍ଷ ପୁରା ଦେଶ ପାଇଁ ସମର୍ପିତ କରିଦେଇଥିଲା। ଆଜି ଯେଉଁମାନେ କହୁନ ଯେଉଁ ମହାତ୍ମା ଗାନ୍ଧୀ ହେଉଛନ୍ତି ମୁସଲମାନ ମାନଙ୍କର ସପକ୍ଷ, ଥରେ ଯାଇ ତାଙ୍କର ବୁକଟା ପଢ଼, ନହେଲେ ମହାତ୍ମା ଗାନ୍ଧୀ ମୁଭି ଦେଖ। ନିଜର ମୃତ୍ୟୁର ଶେଷ ସମୟରେ ମଧ୍ୟ ଯେତେବେଳେ ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରି ମାରିଥିଲେ, ସେ ଟାଇମ୍ରେ ସେ କିଛି ନ କହିରି "ହେ ରାମ" ବୋଲି ଶବ୍ଦ କହିଥିଲେ। ବୁଝିଲ? ଏଥିରୁ ଆମେ ଜାଣୁ ଯେ ମହାତ୍ମା ଗାନ୍ଧୀ ଜଣେ ଆଦର୍ଶ ହିନ୍ଦୁ ଥିଲେ ଏବଂ ଜଣେ ସେକ୍ୟୁଲାର ବ୍ୟକ୍ତି ଥିଲେ। କାହିଁକି କହିଲେ ଭାରତ ରହିବାର ଅଛି ବୋଲି କହିଲେ ଆମେ ସେକ୍ୟୁଲାର ହେବାର ଅଛି। ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଆମେ ସମସ୍ତେ ମିଳିମିଶି ରହିବାର ଅଛି। ଓକେ, ତ ମୁଁ ଆଗକୁ ଗୋଟେ ଷ୍ଟୋରିଟି କହି ଆଉ ଟିକେ ଆଗକୁ ଗଲେ ଦେଖ, ପରବର୍ତ୍ତୀ ସମୟରେ 1887ରେ ବା 1887 ମସିହାରେ ଉଚ୍ଚ ଶିକ୍ଷା ପାଇଁ ସେ ଭାବନଗରକୁ ଚାଲିଗଲେ। ଭାବନଗର ଗୁଜୁରାଟରେ ଗୋଟେ ଜାଗା ଅଛି। 1887ରେ ସେ ଭାବନଗରକୁ ଚାଲିଗଲେ। ପରବର୍ତ୍ତୀ ସମୟରେ, ଅର୍ଥାତ୍ ଠିକ୍ ଗୋଟେ ବର୍ଷ ପରେ, ଓକିଲାତି କରିବା ପାଇଁ ସେ ଇଂଲଣ୍ଡକୁ ଚାଲିଗଲେ। ଦେଖ, ସେଇ ଟାଇମ୍ରେ ଗୋଟେ ଉଚ୍ଚ ପ୍ରଫେସନ୍ ଥିଲା ଓକିଲାତି। ନା କ'ଣ ପାଇଁ ଓକିଲାତି ଉଚ୍ଚ ପ୍ରଫେସନ୍ ଥିଲା? ସେଇ ଟାଇମ୍ରେ ଭାରତୀୟମାନଙ୍କ ଉପରେ କିଏ ଶାସନ କରୁଥିଲା? ଇଂରେଜମାନେ ଶାସନ କରୁଥିଲେ। ତାହେଲେ କହିଲେ ଇଂରେଜମାନେ କ'ଣ ମନ ଇଚ୍ଛା ନୀତି ଦ୍ୱାରା ଭାରତୀୟମାନଙ୍କୁ ଜେଲ୍ ଭିତରେ ପକାଇ ଦେଉଥିଲେ। ତେଣୁକରି ସେ ଟାଇମ୍ରେ ଗୋଟେ ଭଲ ପୋଜିସନ୍, ମାନେ ଭଲ ଚାକିରି ଥିଲା, ତାହା ହେଉଛି ଓକିଲ। ତେଣୁକରି ଭାରତୀୟର ଅନେକ ବଡ଼ ବଡ଼ ନେତାମାନେ ଯିଏକି ଓକିଲାତି ହିଁ କରୁଥିଲେ। ଉଦାହରଣ ସ୍ୱରୂପ ପଣ୍ଡିତ ଜବାହରଲାଲ ନେହେରୁ, ମଧୁସୂଦନ ଦାସ, ଆମର ଓଡ଼ିଶାର ମଧୁସୂଦନ ଦାସ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ କୁକୁର ମହମ୍ମଦ ଅଲି ଜିନ୍ନା, ଏମାନେ ସବୁ କ'ଣ ନା ଜଣେ ଜଣେ ଓକିଲାତି ହିଁ ଥିଲେ, ଓକିଲ ହିଁ ଥିଲେ। ଦେନ୍ ୟାର ଓକିଲର ମାନେ ଗୋଟେ ଡିଗ୍ରୀର କୋର୍ସ କେତେ? ଡିଗ୍ରୀର କୋର୍ସ ପ୍ରାୟ 3 ବର୍ଷ ଥାଉଛି, ହେଲା। LLB ସରିଲା, ଇଂଲଣ୍ଡରେ LLB ସରିଲା। ଦେନ୍ ସେ ଆସିଲେ ଭାରତକୁ। ବମ୍ବେ ଆଉ ରାଜକୋଟ ଠାରେ କ'ଣ କଲେ? ଓକିଲାତି ଆରମ୍ଭ କରିଦେଲେ, ପ୍ରାକ୍ଟିସ୍ ଆରମ୍ଭ କରିଦେଲେ। ଯିଏ ତାଙ୍କୁ କେସ୍ ଲଢ଼ିବାକୁ ଦେଉଥିଲା, ସେ କ'ଣ କଲେ? ସେ କେସ୍ ଲଢ଼ୁଥିଲେ, କିନ୍ତୁ ତାଙ୍କୁ ଏତେ ସଫଳତା ମିଳିଲାନି। କାରଣ ପ୍ରାରମ୍ଭିକ ସମୟ ଦେଖ, ତମେ କେଉଁ ଜିନିଷ ବି ମା ପେଟରୁ ଶିଖି ଆସିବନି ଏକା। ପରବର୍ତ୍ତୀ ସମୟରେ ଧୀରେ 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 ନିଜର ଏକ୍ସପିରିଏନ୍ସ ବଢ଼ିବା ସହିତ କେଉଁ ଜିନିଷ ବି ଆମେ ଶିଖିପାରିବା। ଦେନ୍ ସିଏ 1893ରେ କ'ଣ କଲେ? ତାଙ୍କ ବାପାଙ୍କର ଜଣେ ସାଙ୍ଗ ଥିଲେ, ଗୁଜୁରାଟୀ ସାଙ୍ଗ ଥିଲେ, ଯାହାଙ୍କ ନାମ ହେଉଛି ଦାଦା ଅବଦୁଲ୍ଲା। କିଏ? ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲା ଜଣେ ଗୁଜୁରାଟୀ ବିଜନେସମ୍ୟାନ୍ ଥିଲେ, ଯିଏକି ସାଉଥ ଆଫ୍ରିକାରେ ଯାଇକିରି ବିଜନେସ୍ କାର୍ଯ୍ୟ ସମ୍ଭାଳୁଥିଲେ। ଆଉ ତାଙ୍କର ଗୋଟେ ଭାଇ ଥିଲେ। ତାଙ୍କ ଭାଇ ଓ ଦାଦା ଅବଦୁଲ୍ଲାଙ୍କ ମଧ୍ୟରେ ଡିସ୍ପ୍ୟୁଟ୍ ହେଲା, ମାନେ ସମ୍ପତ୍ତିକୁ ନେଇ ଡିସ୍ପ୍ୟୁଟ୍ ହେଲା। ତେଣୁକରି ଦାଦା ଅବଦୁଲ୍ଲା ଏମିତି ଜଣେ ବ୍ୟକ୍ତିଙ୍କୁ ଖୋଜୁଥିଲେ, ଯିଏକି ଉଭୟ ଗୁଜୁରାଟୀ, ଇଂଲିଶ ଭାଷାକୁ ସ୍ପଷ୍ଟ ଭାବରେ ଜାଣିପାରୁଥିବ। ମହାତ୍ମା ଗାନ୍ଧୀ ଏଇ ଦୁଇଟା ଯାକ କ୍ରାଇଟେରିଆରେ କ୍ୱାଲିଫିକେଟ୍ କରୁଥିଲେ। ତେଣୁକରି କ'ଣ କଲେ? ମହାତ୍ମା ଗାନ୍ଧୀଙ୍କୁ ପରବର୍ତ୍ତୀ ସମୟରେ 1893ରେ ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟକ୍ତି ସାଉଥ ଆଫ୍ରିକାକୁ ଡାକିଲେ। ଏହିପରି ଭାବରେ ମହାତ୍ମା ଗାନ୍ଧୀ ଭାରତକୁ ଛାଡ଼ି ସର୍ବପ୍ରଥମେ ସାଉଥ ଆଫ୍ରିକାକୁ ଗମନ କଲେ। ଦେନ୍ ଏ ଡେଟା ମନେ ରଖିଥ, ଜୁନ୍ 7, 1893, ଏଇ ଦିନ ସେଣ୍ଟ ପିଟର ମାରିଟ୍ସବର୍ଗ ନାମକ ସ୍ଥାନରେ ଗୋଟେ ଟ୍ରେନରେ ମହାତ୍ମା ଗାନ୍ଧୀ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ଧରି ଟ୍ରାଭେଲ୍ କରୁଥିଲେ। ଏ ଟାଇମ୍ରେ ବର୍ଣ୍ଣ ବୈଷମ୍ୟ ନୀତି କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ପୁରା ପିକ୍ ଟାଇମ୍ରେ ଥିଲା, ମାନେ ପିକ୍ ଥିଲା। ହେଲେ ଏ ଟାଇମ୍ରେ କ'ଣ ହେଲା? ଇଂରେଜମାନେ ଭାରତୀୟ ତଥା ଆଫ୍ରିକା ଲୋକମାନଙ୍କୁ ଘୃଣା କରୁଥିଲେ। କାରଣ କ'ଣ? ସେମାନେ କଳା ଥିଲେ। ତେଣୁକରି ଜଣେ ଇଂରେଜ ଅଫିସର ମହାତ୍ମା ଗାନ୍ଧୀଙ୍କୁ କହିଲା, ତମେ ଏଇ ଟ୍ରେନ୍ରୁ ଚାଲିଯାଅ। କିନ୍ତୁ ମହାତ୍ମା ଗାନ୍ଧୀ କ'ଣ କଲେ? ନା, ମୁଁ ଯିବାର ନାହିଁ। କ'ଣ ମହାତ୍ମା ଗାନ୍ଧୀ ଯିବେ କ'ଣ ପାଇଁ? ସେ ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ ଟିକଟ ନେଇ ତ ମାନେ ଟ୍ରାଭେଲ୍ କରିବାକୁ ବସିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ମନା କରିଦେଲେ। ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ସେ ପୁଣି ଥରେ କହିଲା, ପୁଣି ଥରେ କହିଲା। ଦେନ୍ ମହାତ୍ମା ଗାନ୍ଧୀ ପୁଣି ଥରେ ତାକୁ ମନା କରିଦେଲେ ଏବଂ ସେ କହିଲା, ଗୋଟେ କଥାଟି କହିଲା, ଯାହାକି ଆଜି ମଧ୍ୟ ଶୁଣିବାକୁ ବହୁତ କଷ୍ଟ ଲାଗେ, "Dogs and Indians are not allowed." ବୁଝିଲ? ଇଣ୍ଡିଆର କଥା ଶୁଣିବା ବହୁତ ମାନେ ରେସିଜମର ଚରମ ସ୍ତର। ଆଜି ୟୁରୋପୀୟମାନେ ଯାହା କହୁଛନ୍ତି କୁହନ୍ତୁ, ୟୁରୋପୀୟମାନେ କହୁଛନ୍ତି ମାନବିକ ଅଧିକାର। ଭାଇ, ମାନବିକ ଅଧିକାର ଉଲ୍ଲଂଘନ ତୁମେ କରୁଥିଲ। ଏ ସମଗ୍ର ବିଶ୍ୱରେ ଉପନିବେଶ କିଏ କରୁଥିଲା? ୟୁରୋପୀୟମାନେ ହିଁ କରୁଥିଲେ ନା। ସେମାନେ ହିଁ ସବୁ ଦେଶ ଲୋକମାନଙ୍କୁ ଯାଇରି ମାନେ ମାଡ଼ ମାରୁଥିଲେ, ସେମାନଙ୍କ ଅଞ୍ଚଳରୁ ଖଣି ସମ୍ପତ୍ତି ଧରିକି ପଳାଉଥିଲେ, ସେମାନଙ୍କର ବାଲ ବଚ୍ଚା ପିଲାମାନେ ସମସ୍ତ ଧରିକି ପଳାଉଥିଲେ, ସେମାନଙ୍କ ସ୍ତ୍ରୀ ଅଣୁ ଧରିକି ପଳାଉଥିଲେ, ଦାସ ପ୍ରଥା ଚଳେଇଥିଲେ, ସେମାନେ ଏକା ଚଳେଇଥିଲେ ନା। ମାନବିକ ଅଧିକାର ଯିଏ ମାନେ ମାନବିକ ଅଧିକାର ଆଜି ୟୁରୋପ ଯେତେ କହୁନା କାହିଁକି, କିନ୍ତୁ ଗୋଟେ ସମୟ ଥିଲା, ସେ ଟାଇମ୍ରେ ୟୁରୋପ ମାନବିକ ଅଧିକାର ସବୁଠୁ ଅଧିକ ଉଲ୍ଲଂଘନ କରୁଥିଲା। ବୁଝିଲ? ଦେନ୍ ମହାତ୍ମା ଗାନ୍ଧୀ ମନା କରିବାରୁ ତାଙ୍କୁ କ'ଣ କରାଗଲା? ସେଣ୍ଟ ପିଟର୍ସବର୍ଗରୁ ତାଙ୍କୁ ଟ୍ରେନ୍ରୁ ଧକ୍କା ଦିଆଗଲା। ପରବର୍ତ୍ତୀ ସମୟରେ ସେ ଟ୍ରେନ୍ରୁ ତଳକୁ ଆସି ପଡ଼ିଗଲେ ଏବଂ ସେ ରାତି ଏତେ ଥଣ୍ଡା ଥିଲା, ଏତେ ଥଣ୍ଡା ଥିଲା। ଜୁନ୍ ମାସ ହେଉଛି ସାଉଥ ହେମିସ୍ଫିୟରରେ ବା ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ସର୍ବାଧିକ ଥାଏ। ସେ ଟାଇମ୍ରେ ଶୀତ ସର୍ବାଧିକ ଥିଲା। ତେଣୁକରି ମହାତ୍ମା ଗାନ୍ଧୀ ନିଜକୁ ନିଜେ ଅପମାନିତ ଫିଲ୍ କଲେ ଏବଂ ତାଙ୍କ ମନ କେଉଁଠି ନା କେଉଁଠି ସେଇଠାରୁ ହିଁ ପରିବର୍ତ୍ତନ ହେଇଗଲା ଏବଂ ସେଇଠି ସେ ନିଷ୍ପତ୍ତି ନେଲେ, ଇଂରେଜମାନଙ୍କୁ ଧୂଳି ଚଟେଇବାର ଅଛି। ଇଂରେଜମାନେ ହେଉଛନ୍ତି ଏ ବିଶ୍ୱ ପାଇଁ ଗୋଟେ କଳଙ୍କ, ଗୋଟେ ଜଙ୍ଗ ସଦୃଶ୍ୟ। ତେଣୁକରି ଇଂରେଜମାନଙ୍କୁ ଆମେ ସବକ ଶିଖାଇବାର ଅଛି। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ ଓ ସତ୍ୟାଗ୍ରହ ଗୁଡ଼ିକ ଆରମ୍ଭ କରିଥିଲେ। ଦେନ୍ 1894 ସେ ଇଣ୍ଡିଆନ୍ ନାଟାଲ କଂଗ୍ରେସ, କ'ଣ, ଇଣ୍ଡିଆନ୍ ନାଟାଲ କଂଗ୍ରେସର ସ୍ଥାପନା କଲେ, ଯାହାଦ୍ୱାରା ଇଂରେଜମାନଙ୍କୁ ଦକ୍ଷିଣ ଆଫ୍ରିକାରେ ଥିବା ନାଟାଲ ତଥା ଦକ୍ଷିଣ ଆଫ୍ରିକୀୟ ଭାରତୀୟମାନଙ୍କର ସମସ୍ୟା ଗୁଡ଼ିକୁ ସୁଝାଇ ପାରିବା। ଦେନ୍ 1896 ସେ ଭାରତକୁ ଆସିଲେ, କିଛି ମାସ ରହିଲେ, ଅଳ୍ପ କିଛି ମାସ ରହିଲେ, ପୁଣି ଥରେ ଚାଲିଗଲେ। ଦେନ୍ ପୁଣି ଥରେ 1901ରେ ଭାରତକୁ ଆସିଲେ ଏବଂ ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କୁ ଆଶ୍ୱାସନା ଦେଲେ, ଦରକାର ପଡ଼ିଲେ ମୁଁ ପୁଣି ଥରେ ଆସିବି। थारा भाई अभी जिंदा है, फिर आएगा थारा भाई। କ'ଣ ଗଲା ନା ଥାରା ଭାଇ ଗଲା ଆଉ ଥରେ। କୋଉଠି ଗଲା ଯେ 1902ରେ ପୁଣି ଥରେ ସାଉଥ ଆଫ୍ରିକା ଗଲା। ଦେନ୍ 1903ରେ କ'ଣ ହେଲା? ଜୋହାନ୍ସବର୍ଗ ଠାରେ ଅଫିସ ଆରମ୍ଭ କରିଦେଲେ। ସେ ଟାଇମରେ ଭାରତୀୟମାନେ କ'ଣ ସେଠି ପ୍ରାୟ ଲେବର ହିସାବରେ ଯାଇଥିଲେ, ପ୍ରାୟ ସବୁ କ'ଣ ବିଜନେସ୍ କରିବାକୁ ଯାଇ ଲେବର ହିସାବରେ ଯାଇଥିଲେ। ଭାରତୀୟମାନଙ୍କୁ କହିବାର ଇଂରେଜମାନେ, ତମେମାନେ ଚାଲ, ତମମାନଙ୍କୁ ଟିକେ ଅଧିକ ତନଖା ମିଳିବ। ଯେଉଁ ବ୍ୟକ୍ତିଙ୍କୁ ଖାଇବା ମିଳୁନଥିବ, ଅଧିକ ତନଖା ଶୁଣିଲେ କ'ଣ କହିବ? ଭାଇ ଉଚିତ ଆଜ୍ଞା, ମୁଁ ଯିବି ଆଜ୍ଞା, ମୋ ପିଲା ସବୁ ଅଛନ୍ତି ଘରେ। ତେଣୁକରି କ'ଣ କଲେ? ଭାରତୀୟମାନେ ଶ୍ରମିକ ହିସାବରେ ଗଲେ। ଭାରତୀୟମାନେ ଶ୍ରମିକ ହିସାବରେ ଗଲା ପରେ କ'ଣ ହେଲା? ସେଠି ଇଂରେଜ ଜାଣିନଥିଲେ। ତେଣୁକରି ମହାତ୍ମା ଗାନ୍ଧୀ ଅନୁଭବ କଲେ ଯେ ନା ଭାରତୀୟମାନଙ୍କ ପାଇଁ କ'ଣ ଗୋଟେ ଅଫିସ ଖୋଲିଦିଏ, ଏହାଦ୍ୱାରା ମୋର ଟିକେ ଧନ୍ଦା ବଢ଼ିଯିବ। ବିଜନେସମ୍ୟାନ୍ ଥିଲେ ନା ମହାତ୍ମା ଗାନ୍ଧୀଙ୍କ ଫ୍ୟାମିଲି ଗୁରା, ମୋର ଏ ଟିକେ ବିଜନେସ୍ ମାନେ ବଢ଼ିଯିବ, ଦେନ୍ ଭାରତୀୟମାନଙ୍କୁ ଟିକେ ସୁବିଧା ହେଇଯିବ। ତେଣୁକରି କ'ଣ କଲେ? 1903 ଜୋହାନ୍ସବର୍ଗରେ ଅଫିସ ଖୋଲିଲେ। ତାପରେ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ପତ୍ରିକା ଆରମ୍ଭ କଲେ ମହାତ୍ମା ଗାନ୍ଧୀ। ଏକ୍ଜାମରେ ପଚାରିବ, ସାଉଥ ଆଫ୍ରିକାରେ ମହାତ୍ମା ଗାନ୍ଧୀ କେଉଁ ପତ୍ରିକା ଆରମ୍ଭ କରିଦେଲେ? ଦେନ୍ ୟାର ଆନ୍ସର ହବ ଦ ଇଣ୍ଡିଆନ୍ ଓପିନିଅନ୍ ବା ଇଣ୍ଡିଆନ୍ ଓପିନିଅନ୍ ମଧ୍ୟ ସର୍ଟକଟ୍ଟା କହିପାରିବା। ଏବଂ ପରବର୍ତ୍ତୀ ସମୟରେ 1930ରେ ଦ ଗ୍ରେଟ୍ ମାର୍ଚ୍ଚ। ନା ଏ ଦ ଗ୍ରେଟ୍ ମାର୍ଚ୍ଚ କ'ଣ? ଦେଖ, ସେ ଟାଇମ୍ରେ ଭାରତୀୟମାନଙ୍କ ଉପରେ ସାଉଥ ଆଫ୍ରିକାରେ ମଧ୍ୟ ଅତ୍ୟାଚାର ହେଉଥିଲା। କାରଣ ଭାରତୀୟମାନେ କ'ଣ ଥିଲେ? ଏକରେ ଗୁଲାମ ଥିଲେ, ଦୁଇ କଳା ମଧ୍ୟ ଥିଲେ। ତେଣୁକରି ଆମର ମହାତ୍ମା ଗାନ୍ଧୀ ଅନୁଭବ କଲେ ଯେ କ'ଣ ଗୋଟେ କରିବାର ଅଛି, ବଡ଼ କାଣ୍ଡ କରିବାର ଅଛି, ନହେଲେ ଇଂରେଜମାନେ ଏଠୁ ସୁଧୁରିବାର ନାହିଁ। ତେଣୁକରି କ'ଣ କଲେ ମହାତ୍ମା ଗାନ୍ଧୀ 1913 ମସିହାରେ 2000 ଜଣ ବ୍ୟକ୍ତିଙ୍କୁ ନେଇ ରଙ୍ଗଭେଦ ତଥା ଦମନମୂଳକ ନୀତି ପାଇଁ ଚାଲି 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 ସତ୍ୟାଗ୍ରହ ଆରମ୍ଭ କଲେ ବା ଆମର ହରତାଳ ଆରମ୍ଭ କଲେ ଚାଲି ଚାଲି। ଏହାକୁ ଭାରତୀୟ ଇତିହାସରେ ନୁହଁ ବରଂ ସମଗ୍ର ବିଶ୍ୱ ଇତିହାସରେ ଦ ଗ୍ରେଟ୍ ମାର୍ଚ୍ଚ ବୋଲି କୁହାଯାଏ। ଦେଖ, ମହାତ୍ମା ଗାନ୍ଧୀ ଏଡ଼େ ବଡ଼ ବ୍ୟକ୍ତି ଥିଲେ, ଯାହାଙ୍କ ଉପରେ ଟିପ୍ପଣୀ କିଏ କିଏ କରିଥିଲେ ଜାଣିଛ ନା? ଆଜି ଯିଏ ମହାତ୍ମା ଗାନ୍ଧୀ ହେଟର କରିଛି, ତାର ପୁରା ଫାଟିବ। ସାର୍ ଆଲବର୍ଟ ଆଇନଷ୍ଟାଇନ୍ ତାଙ୍କ ଉପରେ ଟିପ୍ପଣୀ କରିଛନ୍ତି ଯେ ଆଗାମୀ ଶତାବ୍ଦୀର ବ୍ୟକ୍ତିମାନେ କେବେ ୟକିନ ବା ବିଶ୍ୱାସ କରିପାରେନି ଯେ ଏମିତି ଗୋଟେ ଜଣ ହାଡ଼ ମାଂସ ଦ୍ୱାରା ନିର୍ମିତ ବ୍ୟକ୍ତି ଥିଲା, ଯିଏକି ଅହିଂସା ସତ୍ୟାଗ୍ରହ ମାଧ୍ୟମରେ ଏ ବିଶ୍ୱକୁ ଚକିତ କରିଦେଇଥିଲା। ସାର୍ ଆଲବର୍ଟ ଆଇନଷ୍ଟାଇନ୍, ଯାହାର ଔକାତ ନାହିଁ, ଯେଉଁ ବ୍ୟକ୍ତିମାନଙ୍କର ଔକାତ ନାହିଁ ନିଜର ପଡ଼ୋଶୀ ଦ୍ୱାରା ତାରିଫ ଶୁଣିବାର, ସେ ମହାତ୍ମା ଗାନ୍ଧୀଙ୍କୁ ଘୃଣା କରୁଛି। ଆଉ ମହାତ୍ମା ଗାନ୍ଧୀଙ୍କୁ ତାରିଫ କିଏ କରିଥିଲା? Sir Albert Einstein. ଆଉ ମହାତ୍ମା ଗାନ୍ଧୀଙ୍କୁ ନିଜ ଆଦର୍ଶ ରୂପେ କିଏ ଗ୍ରହଣ କରିଥିଲେ ଜାଣିଛ ନା? ସାଉଥ ଆଫ୍ରିକାର ନାହିଁ ରାଷ୍ଟ୍ରପତି, ନାଁଟା କ'ଣ? Nelson Mandela. Nelson Mandela Mahatma ଗାନ୍ଧୀଙ୍କ ଦ୍ୱାରା ହାଇଲି ଇନ୍ସପାୟାର୍ଡ ଥିଲେ, ବୁଝିଲ? ଏବେ ଯଦି ଦେଖିବ ବୋଲି ଗଲେ, ପୃଥିବୀର ବିଭିନ୍ନ ଦେଶକୁ ଯାଇ ଦେଖିବ ବୋଲି ଗଲେ, ସେଠାରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛି। ଆଉ ଭାରତୀୟମାନଙ୍କ ପାଖକୁ ଯଦି ଯେଉଁ ବଡ଼ ରାଷ୍ଟ୍ରପତି ହଉ କିମ୍ବା ଗ୍ଲୋବାଲ G20 summit ହଉ, ଯାହା ହଉ ନା କାହିଁକି, ଆମର ପ୍ରଧାନମନ୍ତ୍ରୀ ଯାଇହେରି ବଡ଼ ବଡ଼ ନେତାମାନଙ୍କୁ ମହାତ୍ମା ଗାନ୍ଧୀଙ୍କର ଗାନ୍ଧୀ ସମାଧି ହଉ କିମ୍ବା ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମ ହିଁ ଦେଖାଉଛନ୍ତି। ପ୍ରତିବର୍ଷ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଯାଇକିରି ରାଜଘାଟରେ ନିଜର ନତମସ୍ତକ ସେ ମହାନ ଆତ୍ମାଙ୍କ ଆଗରେ କରୁଛନ୍ତି। ଆଉ ସେ ମହାନ ଆତ୍ମା ତାଙ୍କୁ ଉପାଧି କିଏ ଦେଇଥିଲେ ଜାଣିଛ ନା? ସେ ମହାନ ଆତ୍ମା ବା ମହାତ୍ମାର ଉପାଧି ତାଙ୍କୁ ରବୀନ୍ଦ୍ରନାଥ ଠାକୁର ଦେଇଥିଲେ। ଆଉ ଯୋଉ କହୁନା ଜାତିର ପିତା ମହାତ୍ମା ଗାନ୍ଧୀ ନାହିଁ ହେଲେ, ଜାତିର ପିତା ଉପାଧି କିଏ ଦେଇଛନ୍ତି ଜାଣିଛ? ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆଜାଦ ହିନ୍ଦ ଫୌଜ ସମୟରେ ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ ହେଲେ ଗୋଟେ ଗୋଟେ ବ୍ରିଗେଡ କରିଥିଲେ, ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ ବ୍ରିଗେଡ। ସେ ହିଁ ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ଆଖ୍ୟା ଦେଇଥିଲେ। ନେହେରୁ ତାଙ୍କୁ କହିଥିଲେ ବାପୁ ବୋଲି। ନେକ୍ସଟ ଜାଣିବା, ଜାନୁଆରୀ 9 1915।
ଜାନୁଆରୀ 9, 1915ରେ ମହାତ୍ମା ଗାନ୍ଧୀ ସବୁ କିଛି ଛାଡ଼ି କ'ଣ କଲେ? ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତେଣୁକରି ଏହି ଦିନକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ଦେଖିକି ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ବଡ଼ ବଡ଼ ମନ୍ତ୍ରୀମାନେ ହୁଅନ୍ତୁ, ଯିଏକି 9 ଜାନୁଆରୀରେ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରୁଛନ୍ତି ନା। ପ୍ରବାସୀ ଭାରତୀୟ ଦିବସ ଏଥିପାଇଁ ମନାଯାଇଥିଲା ଯେ ଗାନ୍ଧିଜୀ ସେଇଦିନ ଭାରତକୁ ଆସିଥିଲେ। ତେଣୁକରି ଦେଖିଥିବ ତୁମେମାନେ ନା, ବିଦେଶରେ ଥିବା ଭାରତୀୟମାନଙ୍କୁ ସେଦିନ ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ପ୍ରୋତ୍ସାହନ କରିଥିବେ। ଦେଖ, ତୁମେମାନେ ବିଦେଶରେ ଅଛ, ଠିକ୍ ଅଛି, କିନ୍ତୁ ଆମ ଭାରତ ମାତାଙ୍କ ପ୍ରତି କିଛି ତୁମର କର୍ତ୍ତବ୍ୟ ଅଛି। ସେମାନେ ବୁଝାଉଛନ୍ତି ତ ଗୋଟେ କାମଟି କର, ତୁମେ ସେଠାରୁ ଆସ, ଭାରତୀୟର କମ୍ପାନୀ ସ୍ଥାପନା କର। ଫଳରେ ଭାରତୀୟମାନଙ୍କୁ ବି କିଛି କ'ଣ ମିଳିବ? ଏମ୍ପ୍ଲୟମେଣ୍ଟ ମିଳିବ, ଭାରତୀୟର ଇକୋନୋମିରେ ମଧ୍ୟ ବୃଦ୍ଧି ହେବ। ବୁଝିଲ? ଏବେ ଆମେ ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ସବୁ ବିଷୟରେ ଜାଣିବା। ଏବେ ଆମେ ଜାଣିବା ଚମ୍ପାରଣ ଆନ୍ଦୋଳନ ବିଷୟରେ। ଗାନ୍ଧିଜୀଙ୍କର ଅର୍ଲି ମୁଭମେଣ୍ଟସ୍ ଗୁଡ଼ାକ ହେଉଛି ଏକ ଚମ୍ପାରଣ ଆନ୍ଦୋଳନ, ଦୁଇ ଖେଡ଼ା ଆନ୍ଦୋଳନ, ତିନି ଅହମ୍ମଦାବାଦ ମିଲ୍ ସତ୍ୟାଗ୍ରହ। ସର୍ବପ୍ରଥମେ ଆମେ ଜାଣିବା ଚମ୍ପାରଣ ଆନ୍ଦୋଳନ ବିଷୟରେ। ଚମ୍ପାରଣ ଆନ୍ଦୋଳନ ଜାଣିବା ପୂର୍ବରୁ ଆମେ ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବାର ଅଛି। ଦେଖ, 1916 ମସିହା ଥିଲା। ସେ ବର୍ଷ କ'ଣ ନା ଲକ୍ଷ୍ନୌଠାରେ କଂଗ୍ରେସର ଗୋଟେ ଅଧିବେଶନ ବସିଥିଲା। ଅଧିବେଶନ ଅର୍ଥ କ'ଣ ନା ପ୍ରତିବର୍ଷ କଂଗ୍ରେସର ବ୍ୟକ୍ତିମାନେ ମିଶିକିରି କ'ଣ କରୁଥିଲେ? ଭାରତର ବଡ଼ ବଡ଼ ସିଟି କିମ୍ବା ବିଭିନ୍ନ ସ୍ଥାନକୁ ଯାଇ ସେଠାରେ ଗୋଟେ ମିଟିଂ କରୁଥିଲେ। ଏହାକୁ ଅଧିବେଶନ ବୋଲି କୁହାଯାଏ। ଏଥିରେ ଭାରତର କୋଣ ଅନୁକୋଣରୁ ବ୍ୟକ୍ତିମାନେ ବା ପ୍ରତିନିଧିମାନେ ଆସିକିରି ନିଜର ସମସ୍ୟାକୁ ଉପସ୍ଥାପନା କରିଥାନ୍ତି। ଦେଖ, ହେଲେ କ'ଣ ହେଲା, କଂଗ୍ରେସର ଯେଉଁ ଅଧିବେଶନ ଥିଲା, ଏଥିରେ ମହାତ୍ମା ଗାନ୍ଧୀ ଯୋଗଦାନ କରିଥିଲେ ଲକ୍ଷ୍ନୌରେ। ସେତେବେଳେ ମହାତ୍ମା ଗାନ୍ଧୀ ଏତେ ପପୁଲାର ନଥିଲେ ଇଣ୍ଡିଆରେ। କାହିଁକି କହିଲେ ଏତେ ଥାରା ଭାଇ ଆନ୍ଦୋଳନ କିଛି କରୁନଥିଲେ ନା। ଏହି ସମୟରେ ରାଜକୁମାର ଶୁକ୍ଳ ନାମକ ଜଣେ ବ୍ୟକ୍ତି ବା ଜଣେ କୃଷକ, ଯିଏକି ମହାତ୍ମା ଗାନ୍ଧୀଙ୍କ ପାଖକୁ ଆସିଥିଲା ଆଉ ତାଙ୍କୁ ବିହାରର ଚମ୍ପାରଣ ଜିଲ୍ଲାରେ ଚାଲିଥିବା ଯେଉଁ ଅନ୍ୟାୟ ବିରୋଧରେ କହିଲା ନା, ଇଂରେଜମାନେ ଏମିତି ଅନ୍ୟାୟ କରିଛନ୍ତି, ତିନି ଘାଟି ବ୍ୟବସ୍ଥା ଏମିତି କରିଛନ୍ତି ନା। ସେ ଟାଇମ୍ରେ ବିହାର ନୁହେଁ ବରଂ ସମଗ୍ର ବିଶ୍ୱରେ ନୀଳ ଚାଷର ଚାହିଦା ଅଧିକ ଥିଲା। ନୀଳ ଚାଷ କ'ଣ? ଦେଖ, ଆଜି ଆମେ ସିନା ନୀଳ ଚାଷ ଜାଣିନାହାନ୍ତି, କିନ୍ତୁ ଦିନ ଥିଲା ସେ ନୀଳ ଦ୍ୱାରା ହିଁ ଆମେ କ'ଣ ଯେ ରଙ୍ଗ ୟୁଜ୍ କରୁଥିଲେ, ବ୍ଲୁ କଲର୍ ରଙ୍ଗ କିମ୍ବା ଯାହା ବି ରଙ୍ଗ ଆସୁଥିଲା ୟୁଜ୍ କରୁଥିଲେ ଏବଂ ତାହାକୁ ପ୍ୟାଣ୍ଟ ସାର୍ଟ ବା ପୋଷାକ ପରିଚ୍ଛଦରେ ଲଗାଯାଉଥିଲା, ଯାହାଦ୍ୱାରା ମାନେ ସେ ଟାଇମ୍ରେ ସେ ନୀଳକୁ ଷ୍ଟାଇଲ୍ ରୂପେ ଗ୍ରହଣ କରାଯାଉଥିଲା, ଷ୍ଟାଇଲ୍ ରଙ୍ଗ ରୂପେ ଗ୍ରହଣ କରାଯାଉଥିଲା। ତେଣୁକରି ଏଇ ଡିମାଣ୍ଡକୁ ମେଣ୍ଟେନ୍ କରିବା ପାଇଁ ଇଂରେଜମାନେ ଭାରତୀୟମାନଙ୍କୁ କ'ଣ କଲେ? ଫୋର୍ସରେ ନୀଳ ଚାଷ କରିବାକୁ ଆରମ୍ଭ କରିବାକୁ କହିଲେ। ହେଲେ ଏଥିରୁ ବିହାରର ଚମ୍ପାରଣ ବି ବାଦ ଯାଇନଥିଲା। ବିହାରର ଚମ୍ପାରଣ ଜିଲ୍ଲାରେ ଯେଉଁ ଇଂରେଜ ବୃକ୍ଷରୋପଣକାରୀମାନେ ଥିଲେ, ସେମାନେ ବିହାରର ଜମିଦାରମାନଙ୍କୁ ବା ଚମ୍ପାରଣ ଜିଲ୍ଲାର ଜମିଦାରମାନଙ୍କୁ ଏକ୍ସଟ୍ରା କିଛି ଫଣ୍ଡ କରିଥିଲେ ଏବଂ ସେମାନଙ୍କୁ କୃଷକମାନଙ୍କୁ କହିବାକୁ କହୁଥିଲେ ନୀଳ ଚାଷ କରିବାକୁ। କୃଷକମାନଙ୍କ ପାଖରେ ଟଙ୍କାର ଅଭାବ, କିନ୍ତୁ ଯଦି ଆମେ ଆଡ଼ଭାନ୍ସ ତାଙ୍କୁ କିଛି ପେମେଣ୍ଟ କରିବା, ତାହେଲେ କହିଲେ ସେମାନେ ମାନେ ଆଗ ପଛ କିଛି ନ ଭାବିକି କରିଦେବେ। କାହିଁକି କହିଲେ ଗରିବ, ସେମାନଙ୍କୁ ଟଙ୍କା ଦରକାର। ହେଲେ କ'ଣ ନା କୃଷକମାନଙ୍କୁ କୁହାଗଲା, ତୁମେ ତୁମ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କର ନା। ଏହାକୁ କ'ଣ କୁହାଯାଏ? ଏହାକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଏ। ଏବଂ ନିର୍ଦ୍ଧାରିତ ଦରରେ ହିଁ ଯେଉଁ ଇଂରେଜ ବୃକ୍ଷରୋପଣକାରୀମାନେ ଯେଉଁ ନୀଳକୁ କରିଥିବେ, ସେଇ ଦରରେ ହିଁ ତୁମେ ବିକିବାକୁ ବାଧ୍ୟ। ବୁଝିଲ? ପରବର୍ତ୍ତୀ ସମୟରେ କୃଷକମାନେ କରିଦେଲେ। ଫାଷ୍ଟ 2 ବର୍ଷ ତାଙ୍କୁ ଭଲ ଟିକେ ମାନେ ପ୍ରଫିଟ୍ ହେଲା। ତାପରେ ଜାଣିବାକୁ ପାଇଲେ କୃଷକମାନେ ନା ଏଇ ଯେଉଁ ନୀଳ ଚାଷ ଯେଉଁ ଅଞ୍ଚଳରେ ହେଉଛି, ସେ ଅଞ୍ଚଳ ଆଗାମୀ 3 ବର୍ଷ ପାଇଁ ପୁରା ବଞ୍ଜର ହେଇଯାଉଛି ବା ଚାଷ କରିବାକୁ ଉପଯୁକ୍ତ ହିଁ ହୋଇପାରିନାହିଁ। ତେଣୁକରି କ'ଣ କଲେ? କୃଷକମାନେ ନିଜର ମୁଣ୍ଡ ଉପରେ ହାତ ଦେଇ ବସି ପଡ଼ିଲେ। ଆଉ ତାଙ୍କ ପଛରେ ଅପସନ୍ କିଛି ନାହିଁ। ଏବେ 20 ଭାଗରୁ 3 ଭାଗ ଫାଷ୍ଟ ଚାଷ କଲେ, ଦେନ୍ ଆଉ 17 ଭାଗ ରହିଲା, 17 ଭାଗ ଆଉ ଥରେ ଚାଷ କରିବେ, ଦେନ୍ ଆଉ ଥରେ ଆଉ କେତେ ଆଉ ଆମର 14 ଭାଗ ରହିଲା, ଏମିତି ସରିଯିବ, ମାନେ ଚାଷ ଉପଯୋଗୀ ହେବନି। କୃଷକମାନେ ମୁଣ୍ଡ ଉପରେ ହାତ ଦେଇ ବସିଲେ। ଏହି ସମୟରେ ରାଜକୁମାର ଶୁକ୍ଳ ନାମକ ଜଣେ ବ୍ୟକ୍ତି ଗଲେ ମହାତ୍ମା ଗାନ୍ଧୀଙ୍କ ପାଖକୁ ଏବଂ ମହାତ୍ମା ଗାନ୍ଧୀଙ୍କୁ କହିଲେ, ଆଜ୍ଞା, ଏମିତି ହେଉଛି, ଆପଣ ଆସିଲେ ଏହି ସମସ୍ୟାର ଟିକେ ସମାଧାନ କରିଦିଅନ୍ତୁ। ଶୁଣିଥିଲେ ସାଉଥ ଆଫ୍ରିକାରେ ଇଂରେଜମାନଙ୍କୁ ଧୂଳି ଚଟାଇ ଦେଇଥିଲେ। ହେଲେ କ'ଣ ହେଲା, ମହାତ୍ମା ଗାନ୍ଧୀ ଫାଷ୍ଟ ବିଚାର କଲେ। ପରବର୍ତ୍ତୀ ସମୟରେ, ଅର୍ଥାତ୍ ୟାର ଠିକ୍ ଗୋଟେ 6-7 ମାସ ପରେ, 1917 ମସିହାରେ ବିହାରର ଚମ୍ପାରନ ଜିଲ୍ଲାର ମୋତିହାରା ନାମକ ଗ୍ରାମକୁ ପହଞ୍ଚିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାଙ୍କୁ ହେଲ୍ପ କରିବାକୁ ଆସିଲେ। ଆଉ ତାଙ୍କ ସହିତ କିଏ ଯାଇଥିଲା ମହାତ୍ମା ଗାନ୍ଧୀଙ୍କ ସହିତ? ମହାତ୍ମା ଗାନ୍ଧୀଙ୍କ ସହିତ ଯାଇଥିଲା ଅନୁଗ୍ରହ ନାରାୟଣ ସିହ୍ନା। ଅନୁଗ୍ରହ ନାରାୟଣ ସିହ୍ନା ଆଉ ଗାନ୍ଧୀ ଯାଇକିରି ମୋତିହାରାରେ ଗଲେ। ସେ ଟାଇମ୍ରେ ଗୋଟେ ବ୍ରିଟିଶ ଅଫିସରଟେ ଥିଲା, ଲୋକାଲ ଅଫିସରଟା, ଯିଏକି ମହାତ୍ମା ଗାନ୍ଧୀଙ୍କୁ ସେଇ ସ୍ଥାନରୁ ଚାଲିଯିବାକୁ କହିଲା। କିନ୍ତୁ ମହାତ୍ମା ଗାନ୍ଧୀ କ'ଣ କହିଲେ? ମହାତ୍ମା ଗାନ୍ଧୀ କହିଲେ, କ'ଣ ମୁଁ ମୋ ଭାରତ ଦେଶରେ ବୁଲି ପାରିବିନି? ମୋର ଏତିକି କ'ଣ ଅଧିକାର ନାହିଁ ଯେ ମୁଁ ମୋ ମାତୃଭୂମିର ଗୋଟେ ଜାଗା ବୁଲିପାରିବି? ଇଂରେଜମାନେ କ'ଣ କଲେ? ତେଣୁକରି ସେଇ ସ୍ଥାନରୁ ଚାଲିଗଲେ ଏବଂ ଯାଉ ଯାଉ ଗୋଟେ ୱାର୍ଣ୍ଣିଂ ଦେଲେ, ଯଦି ଏଠାରେ ଯଦି କ'ଣ ଏପଟ ସେପଟ ହେବ ତାହେଲେ କହିଲେ, କାରଣ ତୁମେ ହିଁ ଗାନ୍ଧୀ। ମହାତ୍ମା ଗାନ୍ଧୀ କ'ଣ କହିଲେ? ତାଙ୍କେ ତ କ'ଣ, ତାଙ୍କେ ଅହିଂସା ମାଧ୍ୟମରେ କରିବା ବ୍ୟକ୍ତି ଆନ୍ଦୋଳନ ଯା। ତାଙ୍କେ କହିଲେ, ଓକେ ଡନ୍ କହିଲେ, ସେଠି ଆନ୍ଦୋଳନ ଆରମ୍ଭ କରିଦେଲେ। ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନ ଦ୍ୱାରା ଇଂରେଜ ସରକାର ପୁରା ଭୟଭୀତ ହେଇଯାଇଥିଲା। ତେଣୁକରି ଏଇ ତିନି କାଠିଆ ପ୍ରଥାକୁ ଉଚ୍ଛେଦ କରାଗଲା। ଆଉ ତାପରେ କୃଷକମାନଙ୍କୁ ଲସେସ୍ ଥିଲା, ସେ ଲସେସ୍ର କିଛି ଭାଗ ବା 1/4 ଭାଗ ପାଖାପାଖି ତାଙ୍କୁ ରିପେମେଣ୍ଟ ବୋଲି ରିପେମେଣ୍ଟ ଦିଆଗଲା। ଆଉ ଏବଂ ଏଥିପାଇଁ ଗୋଟେ କମିଶନଟି ମଧ୍ୟ ଆରମ୍ଭ କରାଗଲା। ଏଥିରେ ମହାତ୍ମା ଗାନ୍ଧୀ ମଧ୍ୟ ସଦସ୍ୟ ଥିଲେ। ସେ ମହାତ୍ମା ଗାନ୍ଧୀ ସଦସ୍ୟ ଥିବା ଯୋଗୁରୁ କାହାର କେତେ ମାନେ କ'ଣ ଲସେସ୍ ହେଇଛି, ସେ ସବୁ ଯାକ ଲେଖିକି ଇଂରେଜମାନଙ୍କୁ ସବମିଟ୍ କରିଥିଲେ। ନେକ୍ସଟ ଜାଣିବା ଖେଡ଼ା ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ଆରମ୍ଭ ହୋଇଥିବା ସେକେଣ୍ଡ ଆନ୍ଦୋଳନ ହେଉଛି ଖେଡ଼ା ଆନ୍ଦୋଳନ। ନା ଖେଡ଼ା ଆନ୍ଦୋଳନ କ'ଣ ନା ସେଇ ଟାଇମ୍ରେ, ଅର୍ଥାତ୍ 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଅକାଳ ପଡ଼ିଥିଲା ବା ବର୍ଷାର ଅଭାବ ଦେଖାଯାଇଥିଲା ବା ମରୁଡ଼ି ଦେଖାଯାଇଥିଲା। ମରୁଡ଼ି ଅଧିକ ହେବ ବୋଲି ଗଲେ କ'ଣ ହେବ? ଫସଲ ଗୁଡ଼ିକ ନଷ୍ଟ ହେବ। ତେଣୁକରି ଫସଲ କ'ଣ ନା ପାଖାପାଖି 90 ଭାଗ, 90% ଫସଲ ପୁରା ନଷ୍ଟ ହେଇଗଲା ହେଲା। ସେ ଟାଇମ୍ରେ ଇଂରେଜମାନଙ୍କର ରାଜସ୍ୱ ବିଭାଗରୁ ଗୋଟେ ନିୟମ ଥିଲା। ନା କ'ଣ ସେ ନିୟମଟା? 1/4 ଭାଗ ବା ଏକ ଚତୁର୍ଥାଂଶ ଭାଗରୁ ଯଦି କମ୍ ଫସଲ ଉତ୍ପାଦନ ହେବ, ତାହେଲେ ଗଲେ କ'ଣ କରାଯିବ ନା ରାଜସ୍ୱ ବା ଟ୍ୟାକ୍ସ କଲେକ୍ସନ ବେଳକୁ ଟିକେ କୋହଳ କରାଯିବ, ନଚେତ୍ ବହୁତ ଯଦି ଦରିଦ୍ର ଥିବ ତାଙ୍କୁ କ'ଣ ଯେ ଟ୍ୟାକ୍ସରୁ ମୁକ୍ତ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଇଂରେଜମାନେ ଏହାକୁ ଉଲ୍ଲଙ୍ଘନ, ମାନେ ଏହାକୁ ପାଳନ କ'ଣ କରିବେ, ଉଲ୍ଟା ଆହୁରି ଉଲ୍ଲଙ୍ଘନ କରି କହିଲେ, ତୁମମାନେ ଏଥର ଏକ୍ସଟ୍ରା ଆହୁରି ପେମେଣ୍ଟ ଦିଅ। ଦରିଦ୍ର କୃଷକମାନେ କ'ଣ କରିବେ? ସେମାନଙ୍କ ପାଖରେ ଟଙ୍କା କିଛି ନାହିଁ। ଏଇ କଥା ମହାତ୍ମା ଗାନ୍ଧୀ ଜାଣିଦେଲେ। ମହାତ୍ମା ଗାନ୍ଧୀ କ'ଣ କଲେ ନା ଅହମ୍ମଦାବାଦ ସେ ପାଖରେ ଏକା, ତେଣୁକରି ସାବରମତୀ ଆଶ୍ରମରୁ ଧାଇନି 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 ଆସିକିରି ଏଠି ଧାରଣାରେ ବସି ପଡ଼ିଲେ। ଆଙ୍କୁ ହେଲ୍ପ କିଏ କରିଥିଲା ସେ ଟାଇମ୍ରେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସର୍ବପ୍ରଥମେ ଏଇ ମାନେ ଯୋଉ ଏଇ ଖେଡ଼ା ଆନ୍ଦୋଳନ ସମୟରେ ତାଙ୍କୁ ମିଶିଥିଲେ। ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ କୃଷକ ଆଉ ଆମର ମହାତ୍ମା ଗାନ୍ଧୀ ମିଶିକିରି ଏହି ନିୟମ ବିରୋଧରେ ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ସମୟରେ ଇଂରେଜମାନେ ମହାତ୍ମା ଗାନ୍ଧୀଙ୍କ ଆଗରେ ନତମସ୍ତକ ହେଇ ଟ୍ୟାକ୍ସକୁ କୋହଳ କରାଗଲା। ଏହା ମଧ୍ୟ ଗୋଟେ ସଫଳ ଆନ୍ଦୋଳନ ଥିଲା। ଦେନ୍ ଏବେ ଆମେ ଜାଣିବା ଅହମ୍ମଦାବାଦ ମିଲ୍ ଆନ୍ଦୋଳନ। ଦେଖ, 1918 ମସିହାରେ ପ୍ଲେଗ ନାମକ ଗୋଟେ ରୋଗ ସମଗ୍ର ଭାରତ ବର୍ଷରେ ବ୍ୟାପି ହେଇଥିଲା। ସମଗ୍ର ଭାରତ ବର୍ଷରେ ନୁହଁ, ବରଂ ସମଗ୍ର ବିଶ୍ୱରେ ବ୍ୟାପି ହେଇଥିଲା। ଏବେ ଯେମିତି କରୋନାରେ ଯଦି ଅଳ୍ପ କେତେ ଲୋକ ମରୁଛନ୍ତି, ଆମେ କରୋନା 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 ରଟି ଛାଡ଼ିଥିଲେ, କିନ୍ତୁ ଏଇ ପ୍ଲେଗ ରୋଗରେ ସବୁଠୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି, ବୁଝିଲ? ଏ ଟାଇମ୍ରେ କ'ଣ ହେଲା ନା ପ୍ଲେଗ ରୋଗ ବ୍ୟାପି ହେଇଥିଲା। ଆମ ସମୟରେ କରୋନା ଥିଲା ବେଳେ କ'ଣ ହେଉଥିଲା? ଲୋକମାନେ ଲକଡାଉନ ଯୋଗୁରୁ ନିଜ ନିଜ ଘରକୁ ପଳାଉଥିଲେ, କାହିଁକି ସେମାନଙ୍କୁ କିଛି କାମ ନଥିଲା। ଦେନ୍ ରୋଗରେ କାହିଁକି ମରିବେ, ନିଜ ଘରକୁ ଯାଇକି କାହିଁକି ନିଜ ୱାଇଫ୍, ନିଜର ପିଲାମାନଙ୍କୁ ଟାଇମ୍ ଦେବେନି, ତେଣୁକରି ସେଇ ସ୍ଥାନ ଛାଡ଼ିକି ପଳାଉଥିଲେ। ଠିକ୍ ସେହିପରି ଆମର ମଜଦୁର ମାନେ ମଧ୍ୟ ଅହମ୍ମଦାବାଦ ମିଲ୍ର, ସେ ଅହମ୍ମଦାବାଦ ମିଲ୍କୁ ଛାଡ଼ିକିରି କ'ଣ କରୁଥିଲେ? ଘରକୁ ପଳାଉଥିଲେ। ତେଣୁ ସେମାନଙ୍କୁ ରଖିବା ପାଇଁ ଅମ୍ବାଲାଲ ସାରାଭାଇ, ଯିଏକି ଅହମ୍ମଦାବାଦ ମିଲ୍ର ମାଲିକ ଥିଲେ, ସେ କ'ଣ କଲେ? 50% ବୋନସ୍। ବୋନସ୍ ମାନେ କ'ଣ? ଦରମା ଯେଉଁ ମିଳୁଛି, ସେ ଦରମା ସହିତ ଏକ୍ସଟ୍ରା ଯେଉଁ ମିଳୁଛି ଆମକୁ, ମାନେ ଅଳ୍ପ ସମୟ ପାଇଁ ସେଇଟା ମିଳିବ ଆମର। କିଛି ତମେ ଶୁଣିଥିବ, ଦଶହରା ବେଳକୁ ବୋନସ୍ ମିଳିଲା ଅମୁକ ବ୍ୟକ୍ତିଙ୍କୁ, ବୁଝିଲ? ଏପ୍ରିଲ 1 ସମୟରେ, ନୂଆ କ୍ୟାଲେଣ୍ଡର ଆରମ୍ଭ ସମୟରେ ଅମୁକ ବ୍ୟକ୍ତିଙ୍କୁ ବୋନସ୍ ମିଳିଲା। ନା ବୋନସ୍ ହେଉଛି ଦରମା ମିଳିବା ସହିତ କିଛି ଏକ୍ସଟ୍ରା ପେମେଣ୍ଟ ମିଳିବ, ତାହାକୁ ବୋନସ୍ ବୋଲି କୁହାଯାଏ। ନା ସେ ଟାଇମ୍ରେ ଅମ୍ବାଲାଲ ସାରାଭାଇ କ'ଣ କଲେ? ଡିକ୍ଲେୟାର କଲେ, ଯେଉଁ ଯେଉଁ ଶ୍ରମିକମାନେ ପ୍ଲେଗ ରୋଗ ସମୟରେ, ଅର୍ଥାତ୍ ବର୍ତ୍ତମାନ ଆସି ମିଲ୍ରେ କାମ କରିବ, ସେମାନଙ୍କ ଦରମାରୁ ମୁଁ 50% ଏକ୍ସଟ୍ରା ବା ବୋନସ୍ ମୁଁ ଦେବି। ତେଣୁକରି କ'ଣ, କୃଷକମାନେ ଟଙ୍କା କାହାକୁ ଦରକାର ନାହିଁ କୁହ? ଟଙ୍କା ସମସ୍ତେ ଦରକାର। ତେଣୁ ଶ୍ରମିକମାନେ କ'ଣ କଲେ? ରାଜି ହେଇଗଲେ ଏବଂ କଳକାରଖାନାରେ କାମ କରିବାର ଆରମ୍ଭ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ବୋନସ୍ ତ ସବୁଦିନ ପାଇଁ ରହିବନି। ତେଣୁକରି ପରବର୍ତ୍ତୀ ସମୟରେ କ'ଣ ହେଲା? ପ୍ଲେଗ ରୋଗ ଏତେ କମିଗଲା ପୁରା ଭାରତରେ। ତାପରେ କ'ଣ କଲେ? ଅମ୍ବାଲାଲ ସାରାଭାଇ 50% ବୋନସଟାକୁ ଉଠାଇଦେଲେ। ତେଣୁ କୃଷକମାନେ ରାଗିଗଲେ, କହିଲେ, ଆମକୁ ତ 50% ବୋନସ୍ ମିଳିଥିଲା, ଆମେ ତ କାମ କରୁଥିଲୁ, ଏବେ ତମେ କାହିଁ ଦଉନ? ଇନଫ୍ଲେସନ୍ ଦେଶରେ ବଢ଼ୁଛି, ଦରଦାମ ଡେଲି ମାନେ ବଢ଼ୁଛି। ତେଣୁକରି କୃଷକମାନେ କ'ଣ ନା ଧାରଣା କଲେ ଆଉ ଗାନ୍ଧିଜୀଙ୍କୁ ଡାକିଲେ, ଗାନ୍ଧିଜୀ, ଥାରା ଭାଇ, ଜଲ୍ଦି ଆସ, ଟିକେ କାମ ଅଛି ଏଠି। ଗାନ୍ଧିଜୀ କ'ଣ କଲେ? ଗୋଟେ ବାଡ଼ି ଧରିଲେ, ଚାଲି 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 ସାବରମତୀ ଆଶ୍ରମ କୋଉଠି ଗଲେ? ଗୁଜୁରାଟର ମିଲକୁ ଗଲେ। ସେଠାରେ ଗଲା ପରେ କ'ଣ ହେଲା? ଗାନ୍ଧିଜୀ ନା କୃଷକମାନଙ୍କ ସପକ୍ଷରେ ଅମ୍ବାଲାଲ ସାରାଭାଇଙ୍କ ନିକଟରେ ଦାବି ପ୍ରସ୍ତୁତ କରିବାର ଆରମ୍ଭ କଲେ, ନା 50% ବୋନସ୍ ପୁଣି ଥରେ ଆରମ୍ଭ କରିଦିଅ, 50% ବୋନସ୍ ପୁଣି ଥରେ ଆରମ୍ଭ କରିଦିଅ। କିନ୍ତୁ ଅମ୍ବାଲାଲ ସାରାଭାଇ ମନା କରିଦେଲେ। ବହୁ ସଂଘର୍ଷ ପରେ ବା ବହୁ ଆନ୍ଦୋଳନ ପରେ ତାଙ୍କୁ 35% ବୋନସ୍ ଦିଆଯିବ ବୋଲିକିରି ଡିକ୍ଲେୟାର କରାଗଲା। କିନ୍ତୁ କ'ଣ ହେଲା ନା ଆମର ଯେଉଁ ଶ୍ରମିକମାନେ ତାଙ୍କୁ କହିଲେ ଇଏ 15% କମିଶନର କମିଶନ ଖୋର, କମିଶନ ଖୋର ବା ଆମର 15%କୁ କମିଶନ ଇଏ ଖାଇଦେଉଛି, ଆମମାନଙ୍କ କାମ କରି 15% କମିଶନ ଖାଇଦେଉଛି। ଆରେ ଭାଇ, ମହାତ୍ମା ଗାନ୍ଧୀଙ୍କୁ କ'ଣ କ'ଣ ସହିବାକୁ ପଡ଼ୁନଥିଲା? ତମର ହେଲ୍ପ କରିବାକୁ ସେ ଯାଇଥିଲା, ତମେ ତାକୁ କ'ଣ କହୁଛ? କମିଶନ ଖୋର, କମିଶନ ଖୋର। ତେଣୁ ଗାନ୍ଧିଜୀ କ'ଣ କଲେ? ପୁଣି ଥରେ ଧାରଣାରେ ବସିଗଲେ। ନା ଏଥର କ'ଣ ଥିଲା? ନା ଏଥର ଥିଲା ନା 50%, 50% ଡାଇରେକ୍ଟ ଦରମା ଆଗା ବଢ଼ିଯିବ। କିନ୍ତୁ ଅମ୍ବାଲାଲ ସାରାଭାଇ ପୁରା ମନା କରିଦେଉଥିଲେ। 50% ଦରମା ବଢ଼ିବାଟା ଏତେ ସହଜ ନା କ'ଣ? ସାଙ୍ଗେ ସାଙ୍ଗେ ରାତାରାତି କ'ଣ ଯେ 3000 ଟଙ୍କା ଦରମା ଥିବ ବୋଲି କହିଲେ 4500 ଦରମା କରିବ ବୋଲି କହିଲେ ପୁରା ରାତାରାତି ସମ୍ଭବ ନାହିଁ। ତେଣୁକରି କ'ଣ କଲେ ନା ଅମ୍ବାଲାଲ ସାରାଭାଇ ଆମେ ମନା କରିଦେଲେ। ଅମ୍ବାଲାଲ ସାରାଭାଇଙ୍କର ଜଣେ ଭଉଣୀ ଥିଲା, ଯାହାଙ୍କ ନାମ ହେଉଛି ଅନସୂୟା ସାରାଭାଇ। ଅନସୂୟା ସାରାଭାଇ ଗାନ୍ଧିଜୀଙ୍କର ଜଣେ ମାନେ ଘନିଷ୍ଠ ଘନିଷ୍ଠ ଶିଷ୍ୟ ଥିଲେ, ଗାନ୍ଧିଜୀଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କରିଥିଲେ, ବୁଝିଲ? ସେ ସାବରମତୀ ଆଶ୍ରମରେ ଗାନ୍ଧିଜୀଙ୍କ ପାଖରେ ରହୁଥିଲେ। ସେ ଯାଇ ନିଜ ଭାଇଙ୍କୁ କହିଲେ, ଭାଇ, ବାପୁ କହୁଛନ୍ତି ବଢ଼େଇ ଦିଅ, ମାନେ ବଢ଼େଇ ଦିଅ ଏକା। ତେଣୁକରି ଅନସୂୟା ସାରାଭାଇଙ୍କ କଥା ଶୁଣି ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ମଧ୍ୟ ସହିତ କଥାବାର୍ତ୍ତା ହେଇ 35% ଦରମା ବୃଦ୍ଧି କରାଗଲା। ଶ୍ରମିକମାନଙ୍କର 35% ଦରମା ବୃଦ୍ଧି କରାଗଲା। ଶ୍ରମିକମାନେ ପୁରା ଟେନସନ୍ ହେଇଗଲେ। ଆରେ ଭାଇ, ଆମେ ଯାହାକୁ 15% କମିଶନ ଖୋର କହୁଥିଲୁ, ସିଏ ଆମର 35% କ'ଣ କଲା? ଦରମା ବୃଦ୍ଧି ହେବାର ହେଲ୍ପ କଲା। ଇଏ ତ ଫରିସ୍ତାଟା, ଇଏ ତ ପରିଡ଼ା, ଇଏ ଭଗବାନଙ୍କର ଦୂତଟା। ଆଗକୁ ପୂଜା କରିବା ଆରମ୍ଭ କଲେ ଗାନ୍ଧିଜୀଙ୍କୁ। ଆରେ ଭାଇ, ଜଣେ ବ୍ୟକ୍ତିଙ୍କର ମୂଲ୍ୟ ଆମେ ସେବେ ଜାଣିବା ନା କ'ଣ ଯେବେ ସିଏ ଆମର କାମ ଆସିବ? ନା, ଜଣେ ବ୍ୟକ୍ତିଙ୍କର ମୂଲ୍ୟ ଆମେ ସେଇଠାରୁ ହିଁ ଜାଣିଦେବାର ଅଛି, ତାର ଚାଲିଚଳନ, ତାର ଚରିତ୍ର ଦ୍ୱାରା ହିଁ ଜାଣିଦେବାର ଅଛି। ଏହିପରି ଭାବରେ ଭାରତରେ ସାନ ସାନ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ସକ୍ସେସଫୁଲି ହୋଇଯାଇଥିଲା। ଏ ଭିଡ଼ିଓଟା ଅନ୍ତ ଯାଏଁ ଦେଖିବାର ଧନ୍ୟବାଦ ଏବଂ ଏ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।